ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନମିତା, ହାଣ୍ଡିଶାଳ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଗୋଟେ ୟୁନିକ୍ ରେସିପି, ସ୍ପେଶାଲ ରେସିପି, ଓଡ଼ିଶାର ଫେମସ୍ ରେସିପି ନେଇକି ଆସିଛି। ସେଇଟା ହେଉଛି ପକୁଡ଼ି ତରକାରୀ। ବହୁତ ଇଜି ରେସିପି, ବହୁତ କ୍ୱିକଲି ବନେଇ ପାରିବେ ଆଉ ଏହାର ବେଷ୍ଟ କମ୍ବିନେସନ୍ ହେଉଛି ଭାତ। ତ ଆସନ୍ତୁ ଏଇ ରେସିପି ପ୍ରିପେୟାର କରିବା। ଆପଣଙ୍କୁ ମୁଁ ବତେଇବି କ'ଣ ସବୁ ଦରକାର ପଡ଼ିବ ଏ ରେସିପି ବନେଇବା ପାଇଁ। ପକୁଡ଼ି ତରକାରୀ କରିବା ପାଇଁ ଏଇସବୁ ସାମଗ୍ରୀ ଦରକାର। ପକୁଡ଼ି ତରକାରୀ କାହାର ପ୍ରିୟ ନୁହେଁ? ସମସ୍ତଙ୍କ ପ୍ରିୟ ପକୁଡ଼ି ତରକାରୀ। ସେଇଥିପାଇଁ ମୁଁ ଫାର୍ଷ୍ଟ ଦେଖନ୍ତୁ, ଏଇଠି ମୁଁ ଗୋଟେ କପ୍ ବେସନ ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ରଖିଛି ମସଲା ବାଟିବା ପାଇଁ। ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ମୁଁ ଏଇଠି କାଟିକି ରଖିଛି ତରକାରୀରେ ବସାଇବା ପାଇଁ। ଆପଣ ଚାହିଁଲେ ଏଟାକୁ ସିଝେଇକି ବି ୟୁଜ୍ କରିପାରିବେ, ବଟ୍ ମୁଁ ଏଇଟା ତେଲରେ ଛାଣିଦେବି ପକୁଡ଼ି ସହିତ। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଚପ୍ଡ କରିକି ରଖିଛି ମସଲାରେ କଷିବା ପାଇଁ। ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଚପ୍ଡ କରିକି ରଖିଛି ଆମେ ପକୁଡ଼ି ଯେତେବେଳକୁ ବନେଇବା ସେଥିରେ ଟିକେ ପକାଇବା ପାଇଁ। ଆଉ ଏଇଠି ରହିଲା ଧନିଆ ପତ୍ର କାଟିକି ରଖିଛି। ଆପଣ ଚାହିଁଲେ ପକୁଡ଼ି ଛାଣିଲା ବେଳକୁ ବି ଧନିଆ ପତ୍ର ପକାଇ ପାରିବେ, ବଟ୍ ତରକାରୀର ଫ୍ଲେଭର୍ ଟିକେ ଚେଞ୍ଜ ହେଇଯିବ। ସେଥିପାଇଁ ମୁଁ ଏଇଟା କାଟିକି ରଖିଛି ପରେ ପକାଇବା ପାଇଁ, ଲାଷ୍ଟରେ ତରକାରୀ ବନେଇ ସାରିଲା ପରେ। ବହୁତ କମ୍ ମସଲା ଆମେ ୟୁଜ୍ କରିବା, କାରଣ ପକୁଡ଼ି ତରକାରୀ ଟିକେ ହେଭି ଥାଏ। ସେଥିପାଇଁ ଟିକେ ଅଳ୍ପ ପାଣିଆ ପାଣିଆ ତରକାରୀ ଥିଲେ ପକୁଡ଼ି ତରକାରୀ ଭଲ ଲାଗେ। ସେଥିପାଇଁ ମୁଁ ଏଇଠି ଜଷ୍ଟ 5-6 କୋଲା ରସୁଣ ନେଇଛି ଆଉ ଛୋଟ ଖଣ୍ଡ ଅଦା ନେଇଛି, ହାଫ୍ ଇଞ୍ଚ ଠାରୁ ବି କମ୍ ଅଦା ନେଇଛି। ଆଉ ଏଇଠି ମୁଁ ଗୋଟେ ତେଜପତ୍ର ଆଉ ଛୋଟ ଖଣ୍ଡ ଡାଲଚିନି ନେଇଛି। ଏବେ ଚାଲନ୍ତୁ ଆମେ ମସଲା ଟିକେ ବାଟିଦେବା। ଏଇଠି ଆମେ ଏଇ ଯେଉଁ ବଡ଼ ବଡ଼ କାଟିକି ରଖିଥିଲେ ପିଆଜ ଆଉ ଏଇ ଯେଉଁ ଅଦା ରସୁଣ, ଏତିକି ପକେଇକି ବାଟିବା। ଆପଣ ଚାହିଁଲେ ଏଥିରେ ଟମାଟର ବି ପକାଇ ପାରିବେ, ବଟ୍ ଟମାଟର ତରକାରୀର ଟେଷ୍ଟକୁ ପୁରା ଅଲଗା କରିଦେବ, ମାନେ ଟିକେ ଖଟାଳିଆ ଆସିବ ଆଉ ପକୁଡ଼ିର ଯେଉଁ ଗୋଟେ ଫ୍ଲେଭର୍ ଥାଏ ସେ ଫ୍ଲେଭର୍ କମିଯାଏ। ତ ଆପଣ ଚାହିଁଲେ ପକାଇ ପାରିବେ, ବଟ୍ ମୁଁ ଏଠି ଆଡ଼୍ କରୁନି ଟମାଟରକୁ। ଦେଖନ୍ତୁ, ଆମର ମସଲା ବର୍ତ୍ତମାନ ପୁରାପୁରି ରେଡ଼ି ହେଇଗଲା। ଚାଲନ୍ତୁ ଆମେ ପକୁଡ଼ି ଛାଣିବା ପ୍ରିପାରେସନ୍ କରିବା। ବର୍ତ୍ତମାନ ଆମେ ଏଥିରେ ବେସନ ପକାଇବା। ଆଉ ଏଥିରେ ପକାଇଦେବା ଏଇ ପିଆଜ, ଯେଉଁଟାକୁ ମୁଁ ଛୋଟ ଛୋଟ କାଟିକି ରଖିଥିଲି। ସ୍ୱାଦ ଅନୁସାରେ ଲୁଣ। ପକୁଡ଼ି ବନେଇଲା ବେଳକୁ ଲୁଣ ଟିକେ କମ୍ ହେଲେ ବି ଚଳିବ, କାରଣ ଆମେ ତରକାରୀରେ ବି ଲୁଣ ପକାଇବା। ଯଦି ପକୁଡ଼ିରେ ଲୁଣ କମ୍ ବି ଥିବ, ତରକାରୀ ଟିକେ ସୋକ୍ କରିନେବ। ଅଳ୍ପ ଟିକେ ହଳଦୀ ଗୁଣ୍ଡ। ଆପଣ ଚାହିଁଲେ କଞ୍ଚା ଲଙ୍କା ବି ପକାଇ ପାରିବେ, ବଟ୍ ମୁଁ ପକାଉନି, କାରଣ ମୋତେ ବେଶୀ ରାଗ ଆଉ ମୋ ହଜବେଣ୍ଡକୁ ବି ଏତେ ରାଗ ପସନ୍ଦ ନାହିଁ। ଆଉ ଏଠି ମୁଁ ଟିକେ ପକାଉଛି କାଶ୍ମୀରୀ ଚିଲି ପାଉଡ଼ର। ଭଲ ଭାବରେ ମିକ୍ସ କରିଦେବା। ଏଟାକୁ ଯେତେ ଆପଣ ଭଲରେ ଫେଣ୍ଟିବେ, ଆପଣଙ୍କର ପକୁଡ଼ିଟା ସେତେ ନରମ ହେବ। ଆଉ ଯଦି ଆପଣ ଭଲସେ ଫେଣ୍ଟନ୍ତିନି, ଦେନ୍ ପକୁଡ଼ିଟା ଟିକେ ହାର୍ଡ଼ ହେଇକି ରହିବ। ତ ସେଥିପାଇଁ ଭଲସେ ଫେଣ୍ଟନ୍ତୁ, ନହେଲେ ଆପଣ ସେଥିରେ ଯଦି ଗୋଟେ ପିନ୍ ସୋଡ଼ା ପକାଇ ଦେଉଛନ୍ତି, ଦେନ୍ ଆପଣଙ୍କର ପକୁଡ଼ିଟା ପୁରା ସଫ୍ଟ ହେବ। ଯେବେ ବି ଏଇଟାକୁ ଭଲ ଭାବରେ ମିକ୍ସ କରୁଛନ୍ତି, ବେଟର୍ ଆପଣ ହାତରେ ମିକ୍ସ କଲେ ଆପଣ ଏହାକୁ ଫିଲ୍ କରିପାରିବେ ଆପଣଙ୍କର ସଫ୍ଟନେସ୍ଟା ହେଲାଣି କି ନାହିଁ। ତ ମୁଁ ସେଥିପାଇଁ ହାତରେ ଟିକେ ସମୟ ପାଇଁ ମିକ୍ସ କରିଦେବି। ଏଟାକୁ ପୁରା ଭଲସେ ଫେଣ୍ଟିବେ। ଏଟାକୁ ଏମିତି ଭଲସେ 1-2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫେଣ୍ଟି ଦେବେ, ଯେଉଁଟାକି ଆପଣଙ୍କର ପକୁଡ଼ିଟା ପୁରା ନରମ ହେବ। ଆପଣ ଦେଖନ୍ତୁ, ବେଟରର ସ୍ମୁଥନେସ୍ଟା ଏମିତି ରହିବା କଥା। ବେଶୀ ପାଣିଆ କରିବେନି କି ବେଶୀ ମୋଟା କରିବେନି। ଏଇଠି ବେସନର ବେଟର ରେଡ଼ି କଲା ଭିତରେ ଆପଣ କ'ଣ କରନ୍ତୁ, ପ୍ରିପେୟାର କରିଦିଅନ୍ତୁ, ତେଲକୁ ଟିକେ ଗରମ କରିଦିଅନ୍ତୁ। ବର୍ତ୍ତମାନ ଚାଲନ୍ତୁ ଆମେ ଯିବା। ବେଟର ଆମର ରେଡ଼ି ହେଇଗଲା। ଏବେ ଯିବା ଚାଲନ୍ତୁ ଛାଣିବାକୁ। ଯେତେବେଳେ ଦେଖିବେ ଆପଣ ପକୁଡ଼ିଟା ଉପରକୁ ଇମିଡ଼ିଏଟ୍ ଉଠି ଆସୁଛି, ମାନେ ଆପଣ ଜାଣନ୍ତୁ ଆପଣଙ୍କର ପକୁଡ଼ିର ସଫ୍ଟନେସ୍ଟା ଭଲ ଅଛି। ଦେଖିପାରୁଛନ୍ତି ନା କେତେ ଇମିଡ଼ିଏଟ୍ ଉଠି ଯାଉଛି ପକୁଡ଼ିଟା? ପଡ଼ିଲା ମାନେ ସେମିତି ଉଠିବା ଦରକାର। ଗ୍ୟାସ୍ର ଫ୍ଲେମ୍କୁ ଆପଣ ଲୋ ମିଡ଼ିୟମ୍ ରଖିବେ, ପୁରା ହାଇ କରିବେନି। ଆପଣ ଦେଖିପାରୁଥିବେ ପକୁଡ଼ିଟା ପୁରା ବଢ଼ିଆ ସେ ଫୁଲୁଛି।
ତାକୁ ଆଉ ଟିକେ ଭଲସେ ଫ୍ରାଏ କରିବା ଲୋ ମିଡ଼ିୟମ୍ ଫ୍ଲେମ୍ରେ, ଯେମିତିକି ଟିକେ ଲାଇଟ୍ ବ୍ରାଉନ୍ କଲର୍ ଦେଖାଯିବ। ମଝି ମଝିରେ ଏହାକୁ ଏମିତି ଓଲଟେଇ ଦେଉଥିବେ, ଯେମିତିକି ତଳ ପାଖଟା ବି ଭଲସେ କୁକ୍ ହେଇଯିବ। ଆପଣ ଦେଖିପାରୁଛନ୍ତି, ଆମର ପକୁଡ଼ିଟା ଅଲମୋଷ୍ଟ ହେଇଗଲାଣି। ବେଶୀ ଡିପ୍ ଫ୍ରାଏ କରିବେନି। ପକୁଡ଼ି ତରକାରୀ କଲାବେଳକୁ ଆପଣ ଟିକେ ଲାଇଟ୍ ଫ୍ରାଏ କରିବେ। ଡିପ୍ ଫ୍ରାଏ ବେଶୀ ଯଦି କରିଦେବେ, ଆପଣଙ୍କ ପକୁଡ଼ିଟା ନରମ ହେବନି, ଟାଣ ହେଇଯିବ। ତ ବର୍ତ୍ତମାନ ଆମର ପକୁଡ଼ି ପୁରାପୁରି ରେଡ଼ି ହେଇସାରିଲା। ଏବେ ଆମେ ଆଳୁ ଟିକେ ଛାଣିଦେବା। ଆପଣ ଚାହିଁଲେ ସିଝେଇକି ବି ଆଳୁ ୟୁଜ୍ କରିପାରିବେ, ମୁଁ ତ ବାସ୍ କାଟିକି ହିଁ ୟୁଜ୍ କରିଦେଉଛି। ଆଳୁକୁ ଧୋଇକି ରଖିଥିବେ ନା, ସେଥିପାଇଁ ଡାଇରେକ୍ଟ ପକାଇବେନି, ନହେଲେ ତେଲ ଛିଟକିଯିବ ଆପଣଙ୍କ ଉପରେ। ଆଳୁ ଭଲ ଭାବରେ ଛାଣି ହେଇଗଲା। ବର୍ତ୍ତମାନ ଆମେ ଟିକେ ସୋରିଷ ତେଲ ଗରମ କରିବା। ତେଲ ଗରମ ହେଲେ ସେଥିରେ ଆମେ ପକାଇଦେବା ତେଜପତ୍ର, ଡାଲଚିନି ଆଉ ଛୋଟ ଛୋଟ କାଟିକି ଯେଉଁ ପିଆଜ ରଖିଥିଲେ ତାକୁ ପକାଇଦେବା। ପିଆଜକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖନ୍ତୁ। ଆଉ ଏବେ ଆମେ ଏଥିରେ ପକାଇଦେବା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ଏବେ ଆମେ ବାଟିକି ରଖିଥିବା ସବୁ ମସଲା ପକାଇଦେବା। ଆଉ ଏଇଟାକୁ ଭଲ ଭାବରେ କଷିଦେବା, ଯେମିତିକି ତେଲ ଟିକେ ଛାଡ଼ି ଆସିବ ମସଲାର। ମସଲା ଅନୁଯାୟୀ ଆମେ ଲୁଣ ପକାଇବା, କାରଣ ଆମେ ପୋଟଳରେ ଅଲରେଡ଼ି ଲୁଣ ପକାଇଛେ। ଲାଷ୍ଟରେ ତରକାରୀ ହେଲା ପରେ ଆମେ ଲୁଣ ଚେକ୍ କରିକି ଲୁଣ ଅଧିକା ଆଡ଼୍ କରିବା। ମିଡ଼ିୟମ୍ ଫ୍ଲେମ୍ରେ 1-2 ମିନିଟ୍ ପର୍ଯ୍ୟନ୍ତ ଭାଜନ୍ତୁ, ଯେମିତିକି ମସଲାର କଞ୍ଚା ସ୍ମେଲଟା ପଳେଇବ। ଏବେ ଆମେ ଭାଜିକି ରଖିଥିବା ଆଳୁ ପକାଇକି ତାକୁ ମସଲା ସହିତ ଭଲ ଭାବରେ କଷିଦେବା, ଯେମିତିକି ଆଳୁଟା ବି ଭଲ ଭାବରେ ସିଝିଯିବ। କଷିବା ସମୟରେ ଆପଣ ତ ଦେଖିପାରୁଥିବେ, ମସଲା ପୁରା ଡ୍ରାଏ ଅଛି। ସେଥିପାଇଁ ମୁଁ ଏଥିରେ 1 କପ୍ ପାଣି ପକାଇକି ଏହାକୁ ଭଲ ଭାବରେ ଗୋଳେଇ ଦେଉଛି। କଭର୍ କରିକି ଏହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ 4-5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତିକି ଆଳୁଟା ଭଲ ଭାବରେ ସିଝିଯିବ। ଆଳୁ ଆମର ସିଝି ସାରିଲାଣି। ବର୍ତ୍ତମାନ ଆମେ ଦରକାର ଗ୍ରେଭି ଅନୁସାରେ ପାଣି ଦେବା, ବଟ୍ ପାଣି ଟିକେ ଅଧିକା ଦେବେ, କାରଣ ପକୁଡ଼ି ଯେତେବେଳକୁ ଫୁଲିବ, ଆପଣଙ୍କର ଝୋଳ ପୁରା ମରିଯିବ। ପାଣିକୁ ପୁରା ହାଇ ଫ୍ଲେମ୍ରେ ଫୁଟେଇ ଦିଅନ୍ତୁ। ତରକାରୀ ପାଣି ଯେତେବେଳକୁ ଫୁଟି ଆସିବ, ସେତେବେଳକୁ ହିଁ ପକୁଡ଼ି ପକାଇବେ। ଲୁଣ ମୁଁ ଟିକେ ପକାଉଛି, କାରଣ ଲୁଣ ଟିକେ କମ୍ ଲାଗୁଛି। ଆଉ ଟିକେ ମୁଁ ଚିକେନ୍ ମସଲା ଗୁଣ୍ଡ ପକାଉଛି।
କଭର୍ କରିକି ଏହାକୁ 2 ମିନିଟ୍ସ ଭଲ ଭାବରେ ଫୁଟେଇଦେବା, ଯେମିତିକି ମସଲା ପାଣି ଏସବୁ ଭଲ ଭାବରେ ଫୁଟିଯିବ। ଆପଣ ଦେଖିପାରୁଥିବେ ପାଣି ଆମର ଭଲ ଭାବରେ ଫୁଟିଲାଣି। ବର୍ତ୍ତମାନ ଆମେ ପକାଇଦେବା ଏଥିରେ ପକୁଡ଼ି। ପକୁଡ଼ି ପକାଇ ସାରିଲା ପରେ ମାତ୍ର 1 ମିନିଟ୍ ହିଁ ଆପଣ ଆକୁ ଫୁଟେଇବେ, ଆଉ ବେଶୀ ଫୁଟେଇବେନି। ବେଶୀ ଫୁଟେଇବେନି, 1 ମିନିଟ୍ ଫୁଟେଇକି ଗୋଟେ ଅଧଘଣ୍ଟା ରଖିଦେବେ, ସେ ପକୁଡ଼ି ପୁରା ଅଟୋମେଟିକ୍ ଫୁଲିଯିବ। ବର୍ତ୍ତମାନ ଆମେ ଗ୍ୟାସ୍ ବନ୍ଦ କରିବା ଆଉ ଏ ଧନିଆ ପତ୍ର ଟିକେ ପକାଇଦେବା। କଭର୍ କରିକି ଏହାକୁ ଅଧଘଣ୍ଟା ପର୍ଯ୍ୟନ୍ତ ରଖିଦେବା। ଅଧଘଣ୍ଟା ପରେ ମୁଁ ଏଠି ଲିଡ୍ ଓପେନ୍ କରୁଛି। ଆପଣ ଦେଖିପାରୁଥିବେ ପକୁଡ଼ି କେତେ ସୁନ୍ଦର ଫୁଲିଛି, ଦେଖୁଥିବେ ତ। ଏମିତି ଟିକେ ତାକୁ ପକୁଡ଼ିକୁ ମୁଁ ଟିକେ ଭାଙ୍ଗିକି ଦେଖାଉଛି ଏ ସ୍ପୁନରେ। ଦେଖନ୍ତୁ, ପକୁଡ଼ି ମାନେ ପୁରା ଭଲସେ ସୋକ୍ କରିଦେଇଛି। ଆପଣ ଦେଖିପାରିଲେ ତ ପକୁଡ଼ିଟା କେତେ ସଫ୍ଟ ହେଇଛି। ମୁଁ ଏବେ ଟିକେ ଟେଷ୍ଟ କରିଦେଉଛି। ଆଉ ଏଇ ତରକାରୀକୁ ଆପଣ ଗରମ ଗରମ ଭାତ ସହିତ ସର୍ଭ କରନ୍ତୁ। ଯଦି ଆପଣ କୌଣସି ତରକାରୀ ବନାନ୍ତୁ, ଯଦି ଠିକ୍ ପ୍ରୋସେସ୍ ଚଏସ୍ କରିଥିବେ ନା, ଦେନ୍ ଆପଣଙ୍କ ତରକାରୀ ବହୁତ ଭଲ ହେବ। ତ ଆପଣ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଯଦି ଆପଣ ଏହାକୁ ଲାଇକ୍ କରୁଛନ୍ତି, ଦେନ୍ ଫ୍ରେଣ୍ଡସ୍ମାନଙ୍କ ସହିତ ବି ସେୟାର କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁନି। ପାଖରେ ଥିବା ବେଲ୍ ଆଇକନ୍କୁ ବି ହିଟ୍ କରନ୍ତୁ, ଯାହାଫଳରେ ହାଣ୍ଡିଶାଳର ସବୁ ଲେଟେଷ୍ଟ ଅପଡ଼େଟ୍ ପାଇପାରିବେ। Thank you.